ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜି ଆସି ପହଞ୍ଚିଯାଇଛି ମୁଣ୍ଡଳି, କଟକ ଡିଷ୍ଟ୍ରିକ୍ଟର ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯେଉଁଟା ମୁଣ୍ଡଳି ବ୍ରିଜ୍ ଯେଉଁଟା ଅଛି, ତ ସେଠି ଆସି ପହଞ୍ଚିଯାଇଛି। ସେଇ ନଦୀ କୂଳରେ ଏକ ମା ଅଛନ୍ତି, ତାଙ୍କ ନାଁ ହେଉଛି ବନ୍ଧବାସୁଳୀ। ସେ ମାଆଙ୍କର ଅଲୌକିକ ମହିମା ବିଷୟ ଆଜ୍ଞା କ'ଣ କହିବି ଆପଣଙ୍କୁ? ତ ମୁଁ ସେଇ ଜିନିଷ ସେଠିକାର ଯେଉଁ ପ୍ରମୁଖ ନନା ଅଛନ୍ତି, ତାଙ୍କ ମୁହଁରୁ ଜଣେଇବି। ତ ଏତେ ଜିନିଷ ସବୁ ଶୁଣିଲା ପରେ ମୁଁ ଯେତେବେଳେ ଶୁଣିଲି, ମୁଁ ଆପଣମାନଙ୍କୁ ଶୁଣିବାକୁ ଚାହୁଁଛି ସେଇ ବିଷୟରେ, ଯେଉଁ ମାଆଙ୍କ ମହିମା ଯେଉଁ ଅଛି, ଆଉ ଏଠି ଯେଉଁ କେମିତି କ'ଣ ମା କେମିତି ଆବିର୍ଭାବ ହେଲେ, କେମିତି ପୂଜା ପାଇଲେ, ଆଉ ମାଆଙ୍କର ଏଠି ରୀତିନୀତି କ'ଣ ଅଛି, ଲୋକଙ୍କର କ'ଣ ଏଇଠି ମାଆଙ୍କ ପାଇଁ କ'ଣ କରିଛନ୍ତି ସବୁ ଜିନିଷ, ଏଇସବୁ ଜିନିଷ ମୁଁ ଆପଣଙ୍କୁ ଜଣାଇବା ପାଇଁ ଆଗେଇ ଆସିଛି। ତ ଡେରି କରିବାନି, ଚାଲନ୍ତୁ ମାଆଙ୍କର ଦର୍ଶନ କରିବା ଆଉ ମାଆଙ୍କର ଯେଉଁ ବିବରଣୀ ଅଛି, ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚେଷ୍ଟା କରିବା।
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ୱମି ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସ୍ୟାଦି ହରେ ଦେବୀ ନାରାୟଣୀ ନମସ୍ତୁତେ। ମନ୍ତ୍ରହୀନଂ କ୍ରିୟାହୀନ ଭକ୍ତିହୀନଂ ସୁରେଶ୍ୱରୀ ଯତ୍ପୂଜିତ ମୟା ଦେବୀ ପରିପୂର୍ଣ୍ଣ ତଦସ୍ମୈ ମା ଭଗବତୀ ମା ବାସୁଦେବୀ ମା।
ପ୍ରଥମତଃ ଆମେ ଆପଣଙ୍କ ପରିଚୟଟା ଜାଣିବାକୁ।
ମୋର ପରିଚୟ ହେଲା, ମୋର ଘର ହେଉଛି ମୁଣ୍ଡଳି।
ଆପଣଙ୍କ ନାଁଟା?
ମୋ ନାଁ ହେଲା ସଞ୍ଜୟ ପାଣି।
ତ ମାଆଙ୍କ ନାଁଟା ଆମେ ଟିକେ ଜାଣିବାକୁ ଚାହିଁବା।
ମା, ଇଏ ମାଙ୍କ ନାଁ ଜାଣିବାକୁ ହେଲେ, ଇଏ ମା 82 ବନ୍ୟାରେ ଇଏ ନଦୀରେ ଭାସିକି ଆସିବା ଠାକୁରାଣୀ। ୟାର ପ୍ରଥମ ପୂଜା କରିବା ହେଉଛନ୍ତି ଜଣେ କୈବର୍ତ୍ତ ଲୋକ। ସେ କୈବର୍ତ୍ତ ଲୋକଟି ତାଙ୍କୁ ଡଙ୍ଗାରେ ପାଇଥିଲା। ସେ ଏବେ ବୃଦ୍ଧ ହେଇଗଲେଣି, ସେ ଆଉ ଏଠିକି ଯିବା ଆସିବା କରିକି ତାକୁ ସେବା କରିପାରୁନାହାନ୍ତି। ତେଣୁକରି ସିଏ ଥବା ପୂର୍ବରୁ ଯେ ଏ ମାଆଙ୍କର ଗୋଟେ ସ୍ୱପ୍ନ ଆଦେଶ ହେଲା ଯେ କୈବର୍ତ୍ତ ଲୋକ ପୂଜା କଲେ ମୁଁ ସନ୍ତୁଷ୍ଟ ନୁହେଁ, ମୁଁ ବ୍ରାହ୍ମଣ ହାତରୁ ପାଣି ପାଇବି। ସେ କୈବର୍ତ୍ତ ଲୋକ ପୂଜା କରିବା ଭିତରେ ମୁଁ ସେଇଦିନ ପୂଜା କରିବା ମୋର ହେଇଗଲା ଆଜିକି 27 ବର୍ଷ ମାଆକୁ ସେବା କରିବା। ଏବେ ଯାହା ହଉ ମାଆଙ୍କର ଦୟା, ସେ ଲୋକଟି ବୃଦ୍ଧ ହେଇଗଲା, ସିଏ ଆଉ ଯିବା ଆସିବା କରିବାକୁ ଅକ୍ଷମ। ତେଣୁକରି ମାଆଙ୍କର ଯେତିକି ଜାଣିଛି, ମୋ ଇଏରେ ଯେତିକି ମାଆକୁ କରିପାରୁଛି, ମୁଁ ମାଆଙ୍କୁ ଶାନ୍ତି କରୁଛି, ମୁଁ ମାଆକୁ ଫୁଲ ପାଣି ଦେଉଛି, ମୁଁ ମାଆର ଭଲ ମନ୍ଦ ସବୁ ଏଠି ବୁଝାବୁଝି କରୁଛି। ବାକି ଏ ମାଆର ମହିମା କହିବାକୁ ହେଲେ ଅପାର। ଏ ମାଆର ମହିମା ମୁଁ କିଛି ବର୍ଣ୍ଣନା କରିପାରିବିନି, କାରଣ ଏ ବ୍ରିଜରେ ଯାଉଥିବା ବାଟରେ ଏ ମା ଲୋକକୁ ବଞ୍ଚେଇ ଦେବ। ୟା ଜାଗା ଉପରେ କୌଣସି ଲୋକ ଆଜି ପର୍ଯ୍ୟନ୍ତ ଲୋକସାନି ହେଇନାହାନ୍ତି। ବରଂ ୟା ପାଖ ଡେଇଁକି ଗଲା ପରେ କୌଣସି ବାଧାବିଘ୍ନ ହେଇଛି, କିନ୍ତୁ ମାଆଙ୍କ ସାମ୍ନାରେ ମୁଁ ପୂଜା କଲା ଭିତରେ କୌଣସି ବାଧାବିଘ୍ନ ସୃଷ୍ଟି ହେଇନାହିଁ। ମା ଏଠି କାହାର କ୍ଷତି କରିନି।
ଆମେ ମୁଖ୍ୟତଃ ଜାଣିବାକୁ ଚାହୁଁଛୁ, ଯେଉଁ ଆପଣ ଯେଉଁ କହିଲେ, ଯେଉଁ କୈବର୍ତ୍ତଟି ଡଙ୍ଗାରୁ ମାଆଙ୍କୁ ପାଇଲେ।
କୈବର୍ତ୍ତଟି ଏଠି ମାଛ ମାରିବା ସମୟରେ 82 ବନ୍ୟାରେ ତା ଜାଲରେ ଇଏ ପଡ଼ିଲେ।
କେଉଁ ଜିନିଷଟା ଆମେ ପର୍ଟିକୁଲାର ଆମେ ଦର୍ଶକକୁ ଦେଖିବାକୁ ଚାହିଁବା, ଆପଣ ଟିକେ ଆମକୁ ଦେଖିବେ ଯେଉଁ ଜିନିଷଟାକୁ ପାଇଲେ।
ଏଇ ଲିଙ୍ଗଟିକି ପାଇଲେ।
ଏଇ ଯେଉଁ ଶିଳା ଖଣ୍ଡକ।
ଏଇ ଶିଳା।
ହଁ ହଁ
ଏ ଶିଳା।
ଏଇଟା ପୁରା ସେ ମାନେ ସେ କୈବର୍ତ୍ତଙ୍କ ଜାଲରେ ଲାଗିଲେ।
ଇଏ ଜାଲରେ ଲାଗିଲା ସମୟରେ ଇଏ ମାଆଙ୍କର ଶିଳାଟା, ଇଏ ଗୋଟେ ଶିଳୁପୁଆ ଟାଇପ୍ର ଥିଲେ, ଏଇ ଯେଉଁ ଛୋଟ ଅଛନ୍ତି ଏକରେ। ଏ ମାଆଙ୍କର ଆବିର୍ଭାବ ଏବେ ବର୍ତ୍ତମାନ ବଢ଼ୁଛନ୍ତି।
ମାନେ ଛୋଟ ଶିଳାଟା ଥିଲା।
ଶାଳଗ୍ରାମ ପଥର ଟାଇପ୍ର ମୂର୍ତ୍ତିଟିକି ସେ ପାଇଥିଲେ।
ଇଏ ପଥରଟା ଅଟୋମେଟିକ୍ ଆସ୍ତେ
ସିଏ ଏବେ ଆବିର୍ଭାବ ମନକୁ ମନ ହେଉଛନ୍ତି।
ମାଆଙ୍କର ସେଇଭଳି କିଛି ଅଲୌକିକ ମହିମା ବିଷୟରେ ଆମେ ଆମ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା। ଯେମିତି ଆମେ ମୁଖ୍ୟତଃ ସାଧାରଣ ଜାଗାରେ ଯେତେକ ଦେବୀ ପୀଠ ଅଛି, ଆମେ ସାଧାରଣ ଲୋକ କଥାକୁ ନେଇ ଆମେ କହିବା ଯେ ମା ରାତିରେ ବାହାରକୁ ବାହାରନ୍ତି, ବୁଲନ୍ତି।
ଶୁଣୁ, ଏ ମାଆର ମହିମା ଅପାର ମୁଁ କହିଲି, କାହିଁକିନା ମୁଁ ପୂଜକ ହିସାବରେ କହୁଛି, ମୁଁ ତାର ସେବାକାରୀ ହିସାବରେ କହୁଛି ଯେ ମୁଁ ଘରକୁ ଯିବା ସମୟରେ ମୋତେ ବାଟରେ ଭୟ ଲାଗେ। ଆଜିକି 10 ବର୍ଷ, 7 ବର୍ଷ, 6 ବର୍ଷ ଫେରି ଆସନ୍ତୁ ଆହୁରି ଇଆଡ଼କୁ। ଏବେ ଏଇ ରିସେଣ୍ଟଲି 2 ବର୍ଷ ପୂର୍ବ କଥା କହୁଛି, ମୋତେ ବି ଭୟ ଲାଗେ। ଏ ଦେବୀକି ପୂଜା କରିକି ଯିବା ସମୟରେ ମୋତେ ଭୟ ଲାଗେ। ଏ ଦେବୀ ମୋର ବାଛୁରୀ ରୂପରେ ଯାଇକି ମୋତେ ଛାଡ଼ିକି ଆସିବ, ମାନେ ମୋ ଆଗରେ ଡେଇଁ ଡେଇଁ ଯିବ ମା ମୋର, ମୁଁ କ'ଣ ବୋଲି ଦେଖୁଥିବି, କିନ୍ତୁ ମୋ ଘର ହେଲା ପରେ ଏ ମା ତଳକୁ ଗଡ଼ିବ। କିନ୍ତୁ ଏ ମା ଯିବ, ମୁଁ ଗାଧେଇଲା ସମୟରେ ଗୋଟେ ବିଧବା ଲୋକ ହେଇକି ଯିବ। କିଏ ଗାଧଉଛନ୍ତି ସ୍ତ୍ରୀ ଲୋକ ବୋଲି ମୁଁ ଗାଧେଇକି ଆସିବି, ମୁଁ ବୁଡ଼ିବି, ମା ବୁଡ଼ିବ। ମୁଁ ଉପରକୁ ଉଠିକି ଆସିଲା ବେଳକୁ ମୁଁ ଦେଖିଲା ବେଳକୁ କେହି ନଥିବେ। ସନ୍ଧ୍ୟା କରିବାକୁ ଆସିବି ମାଆଙ୍କ ପାଖକୁ, ବିନା ସନ୍ଧ୍ୟାରେ ଘଣ୍ଟ ଏଇଠି ଝୁମଝୁମ ହେଉଥିବ, ପାଉଁଜି ବାଜୁଥିବ, ଟିକେ ଅନ୍ଧାର ହେଇଯାଇଥିବ, ଛାଇ ଅନ୍ଧାର। ମୋର ଆସିବାକୁ ଦିନେ ଦିନେ ଡେରି ହୁଏ। ମୁଁ ଆସିବାକୁ ସତିକା ଏ ପିଣ୍ଡାରେ ଗୋଟେ ପାଉଁଜି ବାଜୁଛି, ଗୋଟେ ଘଣ୍ଟ କିଏ ବଜେଇକି ଆମ ପୂଜାରୀ ଭଳିଆ ପୂଜା କରୁଛି। ଏ ମାଆର ମହିମା ମୁଁ ବହୁତ। ରାତିରେ ମାଆକୁ ସେବା କରିବାକୁ ଆସିବାକୁ ହେଲେ କେଉଁଦିନ ଗୋଟେ ଅସୁବିଧା ହେଇଗଲା, ସିଏ ଧକ୍କା ପେଲିକିନି ଉଠେଇଦେବ। ମା ବି ନିଜେ ଉଠେଇ ଦେଉଛି ପୂଜା କରିବା ପାଇଁ, ତାର ସେବା କରିବା ପାଇଁ। ଆଉ ଏ ମା ହେଲା ଭିତରେ ରହିବା ଠାକୁରାଣୀ ନାହିଁ, ଏ ବାହାରେ ବୁଲିବା ଠାକୁରାଣୀ। ଇଏ ଭିତରେ ରହିପାରିବନି। ୟାର ଆବିର୍ଭାବ ହେଲା ନଦୀରେ। ଏ ନଦୀ କୈବର୍ତ୍ତ କେଉଁଠୁ ଜଗିବ ଡଙ୍ଗା। ମନ୍ଦିର କେବଳ ମା ମୋର ଆସିବ ପୂଜା ହେଲା ସମୟରେ, ସନ୍ଧ୍ୟା ସମୟରେ, ବାକି ମା ମୋର ନଈରେ, ମା ଉପରେ ରୁହେନି।
ଦିନ ତମାମ ନଦୀ ଗର୍ଭରେ ମା
ରହିବ। କେବଳ ଆସିବ ତାର ଧୂପ ସମୟରେ, ସକାଳୁ ଆସିବ 2 ଘଣ୍ଟା, ସନ୍ଧ୍ୟା ଟାଇମ୍ରେ ଆସିବ 2 ଘଣ୍ଟା, ବାସ୍। ମା ମୋର ରହିଲା ତଳେ। ତେଣୁକରି ମାଆର ମହିମା ମୁଁ କ'ଣ କହିବି? ଏ ମା
ଆମେ ଆଉ କିଛି ଜିନିଷ ଜାଣିବାକୁ ଚାହୁଁଛୁ ଯେ ଆପଣ ତ ଏଇଟା ଆପଣଙ୍କର ଅନୁଭବ କହିଲେ, ଅନୁଭୂତିଟା କହିଲେ, କିନ୍ତୁ ଏଇଭଳି କିଛି ମାଆଙ୍କର ଭକ୍ତ ଅଛନ୍ତି କି ଏଇ ମାଆଙ୍କ ସମ୍ମୁଖରେ ଏମିତି ଅସୁବିଧାରେ ପଡ଼ିଛନ୍ତି, ମା ତାଙ୍କୁ ସହାୟ ହେଇଛନ୍ତି?
କେଉଁ କଥା କହିବି କୁହନ୍ତୁ, କହୁନାହାନ୍ତି। ମାଆଙ୍କର କେଉଁ ମାନେ ଇଲେକ୍ସନ୍ ହେଉଛି ନା ଭଲ ମନ୍ଦ ହେଉଛି? ଇଲେକ୍ସନ୍ ହେଉନି?
ଆଜ୍ଞା, ହଉଛି।
ଇଲେକ୍ସନ୍ ହେଲା, ବର୍ତ୍ତମାନ ଯିଏ ସରପଞ୍ଚ, ସେ ସ୍ତ୍ରୀ ଲୋକ 2 ଜଣ ଆସିକି ସିଏ ମୋ ଗୋଡ଼ ତଳେ ଲମ୍ବ ଲମ୍ବ ପଡ଼ିଲେ। ମୁଁ କହିଲି ଯାଅ, ହେଇଯିବ। ତାଙ୍କର ବିଶ୍ୱାସ କରିବେନି, ତାଙ୍କର ବ୍ରାହ୍ମଣ ଲୋକ, ତାଙ୍କର ନଡ଼ିଆ ବସିଛି ଶୁଖୁଛି, ସେ ଲୋକ ଆସିକି ଉଠଉନାହାନ୍ତି। କାନ୍ଦିକି ଏଇଠି ଲମ୍ବ ଲମ୍ବ ପଡ଼ିଲେ ମୋ ମାଆଙ୍କ ଗୋଡ଼ ତଳେ। ମୁଁ କହିଲି ଯାଅ, ହେଇଯିବ। ସରପଞ୍ଚରେ ଜିତିଗଲେ ସେମାନେ, କିନ୍ତୁ ସେ ଆସିକି ତାଙ୍କର ଆବିର୍ଭାବ ଜିନିଷଟାକୁ ତାଙ୍କର ମାଆଙ୍କର ଉଠେଇଲେନି ଆଜି ପର୍ଯ୍ୟନ୍ତ। ମାଆର ମହିମା କ'ଣ ମୁଁ ବକ୍ଷଣ କରିବି? ଏ ମାଆକୁ ଯାହା କହିବେ ଏ ମା ହେବ, ଏ ମା କରିବ।
କିଛି ଦିନ ତଳେ ଶୁଣିଥିଲୁ ଯୋଉଟା କି ବ୍ରିଜ ଉପରୁ ଜଣେ
ଶୁଣନ୍ତୁ, ଏ ବ୍ରିଜ୍ ତଳେ ଜଣେ ମରିଥିଲେ, ଯେଉଁ ଆପଣ କହିଲେ, ସେ ହାତୀ କେସ୍ରେ ମରିଥିଲେ। ସେ ହେଉଛନ୍ତି ଅରିନ୍ଦମ ଭାଇ। ତାଙ୍କ ଭୁଲ କାରଣ, ହଁ, ତାଙ୍କ ଭୁଲ ବଶତରୁ ହିଁ ସିଏ ମରିଛନ୍ତି। ଏ ମା ହେଲା ଏଠିକାର ଠାକୁରାଣୀ। ଇଏ ନଦୀ ଗର୍ଭରେ ରହୁଛି। ଏ ମା ମୋର ନଦୀ ଗର୍ଭରେ ରୁହେ। କିନ୍ତୁ ସେମାନେ ଯେଉଁ ଓଡ୍ରାଫ୍ ଟିମ୍ ଗଲା ହାତୀ ରକ୍ଷା କରିବା ପାଇଁ, ଏ ମାଆକୁ ମୋର ଗୋଟେ ଧୂପ ଥୋଇକି ଯିବା କଥା। କିନ୍ତୁ ଅରିନ୍ଦମ ଭାଇ ଏତିକି ଭୁଲ କଲେ, ଯେକୌଣସି କୈବର୍ତ୍ତ ଜଣେ ଯାଆନ୍ତୁ ନଦୀକୁ ମାଛ ମାରିବାକୁ କି କବାଟ, ଲୁହା କବାଟ ଉଠେଇବାକୁ, ସେ ମାଆଙ୍କୁ ଆଗ ଶରଣାଗତ ନଗଲେ ସେ ତଳକୁ ଯିବେନି।
ମାନେ ଯେତେ କୈବର୍ତ୍ତ ଅଛନ୍ତି କି ଯିଏ ବି ଅଛନ୍ତି।
ଏଇ ଯେଉଁ ଜାଲ ଆପଣ ଏପଟରୁ ଦେଖୁଛନ୍ତି, ଆର ପଟକୁ ଟଣା ହେଇଛି, ଏ ଲୁହା କବାଟ। ତାକୁ ଉଠେଇଲେ ସେମାନେ ଜାଲଟା ବାନ୍ଧନ୍ତି। ଏ କବାଟଟା ପଡ଼ିକି ରୁହେ। ଏଇଟାକୁ ଡେରିଲେ ସେମାନେ ତାଟି ବାନ୍ଧିକି ଜାଲ ବାନ୍ଧିବେ। ସିଏ ୟାର ଶରଣାପନ୍ନ ନହେଲେ ତା ଭିତରକୁ ଯିବେ ନାହିଁ। ତେଣୁ ଅରିନ୍ଦମ ଭାଇଙ୍କର ଭୁଲ ରହିଗଲା କେଉଁଠି ନା, ଏତେ ବଡ଼ ପାଣି ଗର୍ଭକୁ ଗଲା ପରେ ଯେଉଁଠି ମୋର ମା ବି ଗୋଟେ ତଳେ ଆବିର୍ଭାବ ଅଛି, ସେ ଗୋଟେ ମୁଣ୍ଡିଆଟେ ମାରିକି ତାଙ୍କର ଏଇ ଓଡ୍ରାଫ୍ ଟିମ୍ କହିଲେନି ଆମେ ଗୋଟେ ଧୂପ ଥୋଇ ଦେଇକି ମାଆଙ୍କ ତଳକୁ ଓହ୍ଲେଇବୁ। ମାଆଙ୍କ ପାଖରେ ମୋର କିଛି କରିନାହାନ୍ତି। କିନ୍ତୁ ମୋତେ ଆପଣ ପଚାରିବା ଦରକାର ନାହିଁ। ଏଇ ଯେଉଁମାନେ ବସିଛନ୍ତି ଚାନ୍ଦିନୀ ଉପରେ, ସେମାନଙ୍କୁ ପଚାରିଦେବେ। ମା ନଦୀ ଗର୍ଭରେ ଆପଣ ବୁଡ଼ି ଯାଉଥିବେ, ସେ ବଞ୍ଚେଇ ଦେବ। ଗୋଟେ ଡଙ୍ଗା ପଲଟି ଯାଉଥିବ, ସେ ଠିଆ କରିଦେବ। କିନ୍ତୁ ମୁଁ ବି ଜାଣିପାରୁନି ଦୈବ ଦୁର୍ଯୋଗ କ'ଣ, ମାଆର କ'ଣ ଭୁଲ ହେଲା ନା ତାଙ୍କର କ'ଣ ବିକୃତି କଲେ, କ'ଣ ପାଇଁ ଏତିକି ପାଣିରେ ସିଏ ଲୀନ ହେଇଗଲେ, ମୁଁ ବି ସେ ଚିନ୍ତା କରୁଛି। କିନ୍ତୁ ମୁଁ ଆସିକି ଦେଖେ ତ ମଲା ପରେ ଏଇଠୁ ଯାଇଛନ୍ତି, ଏଇ ଜାଗା ଉପରେ ଯାଇଛନ୍ତି, କିନ୍ତୁ ଏଇ ମା ପାଖକୁ ଆସିନାହାନ୍ତି ନା ମା ପାଖରେ ଗୋଟେ ଧୂପ ବି ରଖିନାହାନ୍ତି। ସେମାନେ ତଳକୁ ଓହ୍ଲେଇଛନ୍ତି। କିନ୍ତୁ କୌଣସି ଲୋକ ମୁଁ ରହିଲା ଦିନୁ ୟା ପାଖେ ଶରଣ ନ ଯାଇକି ସେ ତଳକୁ ଯାଇପାରିବେ ନାହିଁ। ମୁଁ ଅଙ୍ଗେ ଲିଭେଇଛି। ତେଣୁକରି ମାଆଙ୍କର କ'ଣ କହିବି କିମ୍ବଦନ୍ତୀ, ମାଆଙ୍କର କ'ଣ ମୁଁ ଆବିର୍ଭାବ କହିବି? ଏଇ ହେଲା ମୋର ମାଆର ଆବିର୍ଭାବ। ହଁ।
ମାଆଙ୍କର ଏଇଟା ହଉଛି ଗୁଣଗାନ ଯାହା ରହିଛି।
ଶୁଣନ୍ତୁ, ମୁଁ କହିଦେଉଛି ଆଜି ଆପଣଙ୍କୁ, ମୁଁ କହୁଛି, ଆପଣ ଏଇ ଜାଗାରେ ଗୋଟେ ଜିନିଷ କରିକି ଯିବେ, ମୋତେ 10 ଦିନ ପରେ କହିବେ ଆପଣଙ୍କ କଥା। କିନ୍ତୁ ମାଆକୁ ପୂଜା କରିବା ମୋର ହେଲା ମୋ ମାଆର 28 ବର୍ଷ। କିନ୍ତୁ ମାଆର ପୂଜା କରିବା ଭିତରେ ମୁଁ ବି ବାଧାବିଘ୍ନରେ ପଡ଼ିଛି, ମୁଁ ବି ଏବେ ବି ବାଧାବିଘ୍ନର ସମ୍ମୁଖୀନ ହୋଇଛି। ଏ ମାଆର ଅଲଗା ପ୍ରକାର ଲୀଳା, ଏ ମାଆର ଖେଳ ଅଲଗା। ସଂସାର ବୋଲେ ମୋର କ'ଣ? ମୋର ଗୋଟେ ଝିଅ ସଂସାର, ମୋ ସଂସାର ବି ଝଡ଼। କାରଣ ଏ ଦେବୀକି ପୂଜା କଲେ, ଏ ଦେବୀକି ଯଦି ଶାନ୍ତି ନ କରିବେ, ଘରେ ବି ଶାନ୍ତି ହେବନି। ଇଏ ଏମିତି ଗୋଟେ ଅମିକ ଠାକୁରାଣୀ ଏ ମା। ମୁଁ ପୂଜା କଲା ଦିନୁ ଏ ମା ମୋତେ ଆଜି ଯାଏ ଦୁଃଖ ଦେଇନାହିଁ, କିନ୍ତୁ ଯେତେ ବାଧାବିଘ୍ନ ଆସୁଛି ସବୁ ସେ ମୋର ଖଣ୍ଡନ କରିଦେଉଛି, କିଛି ରଖୁନାହିଁ। ଏମିତିକି ଏ ମା ପାଖରେ ଯଦି ଭଲ ମନ୍ଦ କରିବାକୁ ବି ଆପଣ ଆସିବେ, ଏ ମା ଛାଡ଼ିବନି। ଏ ମା ହେଲା ମୋର ଅଲଗା ପ୍ରକାର ଠାକୁରାଣୀ, ତା ପାଦ ତଳେ ମୁଁ ସଦାବେଳେ ଶରଣ। ମୋର 28 ବର୍ଷ ହେଲା ମୋ ମା ପାଖରେ।
ଯଦି ଆଚ୍ଛା, ମାଙ୍କ ପାଖରେ ସବୁ ଦେବୀ ପୀଠରେ ବଳି ପଡ଼େ?
ଏ ପୀଠରେ ବଳି ମୋର ହେଲା ମୋର ଦଶହରା ମାଆଙ୍କର 4 ଦିନ ପୂଜା, ମୋର ଚଣ୍ଡୀ। ମୋର ଯେଉଁଦିନ ବଳି ପୂଜା, ସପ୍ତମୀ ଅଷ୍ଟମୀର ବଳି ପୂଜା ଦିନ ମୋର ଏଠି ଯେକୌଣସି ଗୋଟେ ଜିନିଷ ହେଲେ ମୋର ବଳି ପଡ଼ିବ। କାହିଁକିନା କୈବର୍ତ୍ତ ଲୋକ ଗୋଟେ ମାଛ କାଟନ୍ତି, ସେ ମାଛଟାକୁ ମୋର ତଳ ଠାକୁରଙ୍କ ପାଖରେ ଯାଏ, ମା ପାଖରେ। ତାପରେ ସେମାନେ ଏଠି ଗୋଟେ ମାଛ ହଣ୍ଡା କରନ୍ତି। ସେମାନେ ଯେଉଁ ଲୋକ ବାଟେଇ ଘାଟେଇ ଯେତେ ଆଇଲେ 500, 200, 300 ଯିଏ ଆଇଲା ଖାଇ ପିଇକିନା ତାର ସେମାନେ ଯିବେ।
ମାନେ ସେ ଅଷ୍ଟମୀ ଦିନ ମାଙ୍କ ପାଖରେ ହିଁ ଆମିଷ ଭୋଗ ହୁଏ?
ଆମିଷ ହୁଏ, ଏଠି ବି ମଦ ବି ଢଳା ହୁଏ।
ଆଚ୍ଛା, ମାଙ୍କ
ଏଠି ମାଛ ହବ, ମଦ ହବ, ଅଣ୍ଡା ହବ, ଏ ମାଆର ସବୁ ହବ। କିନ୍ତୁ ଏତିକି ଏ ମାଆର, ଏ ମା ପାଖରେ ଯିଏ ଭକ୍ଷଣ କରିବ, ଟିକିଏ ନଦେଲେ ସେ ଭକ୍ଷଣ କଲେ ଏଠି ଯାଇପାରିବନି।
ମାନେ କୌଣସି ଯଦି ଭକ୍ତ ଏଇଠି ନେଇ
ଆପଣ ଚିନ୍ତା କଲେ ଧରନ୍ତୁ ଏଇଠି ବିୟରଟେ ପିଇବେ, କିନ୍ତୁ ଟିକିଏ ତା ଆଗରେ ନ ଢାଳିଲେ ପିଇକି ଯାଇପାରିବେନି। ଏ ମାଆର ମୋର ହେଲା ସେଇଟା। ମୋର ଏ ମା ମୋର ଆଇଁଷ ବଳି ଖାଇବ, ମଦ ଖାଇବ, ଅଣ୍ଡା ଖାଇବ, ଏ ମାଆର ସେଇଟା ହେଲା ମେନ୍ ଭୋଗ।
ମାନେ ଯଦି କୌଣସି ଭକ୍ତ ଏଇଠି ଆସେ, ମାଙ୍କ ପାଖରେ ଯଦି ଆମିଷ
ଆଗ ଭୋଗ ଲାଗିବ, ତାପରେ ଆପଣ ଖାଇବେ।
ଆମିଷ
ଆଗ ଆମିଷ ଭୋଗ ଲାଗିଲା ପରେ ତମେ ଭକ୍ତମାନେ ଖାଇବ। ତା ଅନୁଷ୍ଠାନ ଜାଗା ଉପରେ ତା ପୀଠରେ କଲ ମାନେ ତମେ ଆଗ ମାଆକୁ ଲଗେଇଲେ ତମେ ତାପରେ ଭକ୍ଷଣ କରିବ ସେ ଜିନିଷକୁ। ମୋ ମାଆର ଆଗ, ମୋ ମାଆର ଏଇଆ, ମୋ ମାଆର କିମ୍ବଦନ୍ତୀ କ'ଣ କହିବି କି ମୋର ହେଉଛି ଏ ମାଆଙ୍କ ପାଖରେ ଯେକୌଣସି ଭକ୍ତ ଆସିଲେ, ସେ ଯାହା ବି ଜାତି ହେଇଥାନ୍ତୁ, ସେ ଛୋଟ ଜାତି ହେଇଥାନ୍ତୁ କି ବଡ଼ ଜାତି ହେଇଥାନ୍ତୁ କି ବ୍ରାହ୍ମଣ ହେଉ, ବୈଷ୍ଣବ ହେଉ, କ୍ଷତ୍ରିୟ ହେଉ, ସେ ଯାହା ବି ହେଉ, କିନ୍ତୁ ମୋ ମା ପାଖରେ ମୁଁ ବ୍ରାହ୍ମଣ ପୂଜା କଲା ସମୟରେ ସମସ୍ତେ ସମାନ, ଯିଏ ବି ଆସୁ। ମୁଁ ମୋ ମାଆଙ୍କ ପାଖକୁ ବାରଣ କରେ ନାହିଁ, କାହିଁକିନା ଭଗବାନ କହିଛନ୍ତି କୌଣସି ଲୋକଙ୍କୁ ବାରଣ କରିବନି। ମନ୍ଦିର ପୀଠ ଆଜ୍ଞା ଅନେକ ପୀଠ ଅଛି, କିନ୍ତୁ ବ୍ରାହ୍ମଣମାନେ ବାରିବେ, ଇଏ ହାଡ଼ି କି ବାଉରି କି ଧୋବା ଆମେ ମନ୍ଦିରକୁ ପୁରେଇବୁ ନାହିଁ, ଇଏ ଆମ ମନ୍ଦିରକୁ ପଶିବେନି। କିନ୍ତୁ ଟିକିଏ ପୂର୍ବରୁ ମୁଁ କହିଥିଲି, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ପାଖରେ ସମସ୍ତେ ସମାନ। ମୁଁ ବ୍ରାହ୍ମଣ ହେଲେ ଜାତି, ସିଏ ହାଡ଼ି ହେଲେ ବି ଜାତି। ତେଣୁ ମା ମୋତେ କହ, ମୁଁ ପୂଜା କଲା ଭିତରେ ମୋ ମାଆଙ୍କ ନିର୍ଦ୍ଦେଶ ଅଛି ଯେ ଜାତି ଗୋତ୍ର ତୁ ଧରିବୁ ନାହିଁ, ମୋ ଶରଣରେ ଯିଏ ଆସିବ ତୁ ତାକୁ ମୋ ଶରଣକୁ ନେବୁ। ଯଦି ସେତିକି ଆଜ୍ଞା ମୁଁ କରିପାରିବି, ତାହେଲେ ମୋ ମାଆର ପୂଜା କରିକି ମୂଲ୍ୟ ନାହିଁ, ମୋର ମାଆର ମହିମା ନାହିଁ, ମୋର ମାଆକୁ ବି ସେବା କରିବାଟା ଭୁଲ। କାରଣ ମୋ ମାଆର ନିର୍ଦ୍ଦେଶ ମୋତେ ହେଇଛି ଜାତି ଗୋତ୍ର ଧରିବୁ ନାହିଁ, ଯେ ଏମନ ଭାବୁଥାଏ ଯାହା କାଳ ପ୍ରାପ୍ତ ହୁଏ ତାହା। ଏ ଆତ୍ମା ନାରାୟଣ ଭିତରେ ଯଦି ମୋ ମା ପ୍ରତି ମୋର ଶାନ୍ତି ହେଇପାରିଲା, ଆପଣଙ୍କୁ ଅଶାନ୍ତି କରିକି ମୋର କ'ଣ ଫାଇଦା ରହିଲା? ଗୋଟେ ଭକ୍ତ ଆସୁଛି, ଆରେ ମୋ ମା ମୋତେ ଶାନ୍ତି ଦେଇପାରୁଛି, ମୁଁ ଚିନ୍ତା କରୁଛି ମୋ ଭକ୍ତଟିକୁ ମୋ ମା ସେମିତି ଶାନ୍ତିରେ ରଖୁ, ତାକୁ ଶାନ୍ତି ଦେଉ, ସେ ଯେଉଁ ମନସ୍କାମନାରେ ଆଇଛି ତାର ପୂର୍ଣ୍ଣ ହେଉ, ତା ମନସ୍କାମନା ସିଏ ପୂର୍ଣ୍ଣ କରିକି ଯାଆନ୍ତୁ। ମୋର ମା ପାଖରେ ମୁଁ କାହାକୁ ବାରଣ କରେନି। ମୋର ମାଆକୁ ଏତିକି ଡାକୁଛି, ମା ସମସ୍ତଙ୍କୁ ସେମିତି ଉଣ୍ଡିଥାଉ, ସେମିତି ତା ଲୀଳା ଖେଳା ଲାଗିଥାଉ। ବର୍ତ୍ତମାନ ମାଆଙ୍କର ଯେତିକି ମହିମା ଅଛି, ମା କେମିତି ସେଇଟାକୁ ବିଖ୍ୟାତ କରୁ, ଆଉ ଏଇ ମୁଣ୍ଡଳି ବ୍ରିଜ୍ ଉପରେ କେମିତି କାହାର କିଛି ଅସୁବିଧା ନ କରୁ। ଖାଲି ମୁଣ୍ଡଳି ନୁହେଁ, ତା ଏରିଆ ଭିତରେ କଟକଠୁ ଧରିକିନା ଆମର ଆଠଗଡ଼ ଭିତରେ ମୋ ମାଆକୁ ଡାକୁଛି, କାହାର କେମିତି ଅସୁବିଧା ନ କରୁ, ସମସ୍ତଙ୍କୁ ଉଣ୍ଡିଥାଉ। ବ୍ରାହ୍ମଣକୁ ଯେମିତି ଉଣ୍ଡିବ ସମସ୍ତଙ୍କୁ ସେମିତି ଉଣ୍ଡିଥାଉ। ଭଲ ଲାଗିବ, ଖୁସି ଲାଗିବ। ମୁଁ ଜାଣିବି ମୋ ମା ପ୍ରକୃତରେ ଏଠି ସେବା ପାଉଛି, ଭକ୍ତମାନଙ୍କ ଦୁଃଖ ବୁଝୁଛି। ତେଣୁକରି ମୋର ଆଉ କିଛି କହିବାର ନାହିଁ, ମାଆର ଇଚ୍ଛା ଯାହା କରିବ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ବହୁ ମୂଲ୍ୟ ସମୟ ଦେଲେ ଆଉ ମାଆଙ୍କର ଏତେ ବଢ଼ିଆ ଅନୁଭୂତି ଆମକୁ ଜଣେଇଲେ। ଧନ୍ୟବାଦ।